ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଠି ଦେଖିପାରୁଥିବେ ଆମର ରାଜ୍ୟ ସରକାରଙ୍କ ଏକ ଚିଠି, ଯେଉଁ ଚିଠିଟିକି ଆମର 30/6/2026ରେ କରାହେଇଛି ଏବଂ ଏଥିରେ ଆମର ସମସ୍ତ କଲେକ୍ଟର ଆଡ୍ରେସ୍ କରାହେଇଛି। ତ ଏହି ଚିଠିରେ କ'ଣ ଏତେ ଇମ୍ପୋର୍ଟାଣ୍ଟ ଅଛି, ଆମେ ଦେଖିବା। ତ ସେଥିପାଇଁ ହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। କାହିଁକିନା ଆପଣଙ୍କୁ ଏହି ଅନୁସାରେ ହିଁ କାର୍ଯ୍ୟ କରିବା ପାଇଁ ପଡ଼ିବ ଜୁଲାଇ 1 ତାରିଖ ଠାରୁ। ସବଜେକ୍ଟରେ କ'ଣ ଅଛି? ସବଜେକ୍ଟରେ ଅଛି "Revision of morning snacks provided under Supplementary Nutrition Programme, SNP"। ତ ଆମର ଯେଉଁ ମର୍ଣ୍ଣିଂ ସ୍ନାକ୍ସ ଆମେ ଦେଉଥିଲେ, ସକାଳ ଜଳଖିଆ ଦେଉଥିଲେ, ତାହା ରିଭିଜନ୍ କରାହେଇଛି। ତାକୁ କ'ଣ ରିଭିଜନ୍ କରିକି ନୂଆ କରି ଦିଆହେଇଛି, ଆମେ ତାହା ଦେଖିବା। ତ ସେଥିପାଇଁ ହେଲେ ଫୁଲ୍ ପୁରା ଚିଠିଟି ଆମେ ପଢ଼ିବା ନାହିଁ। କେବଳ ଆପଣ ଏତିକି ଜାଣି ରଖନ୍ତୁ ଯେ ଏହା 1/7/2026 ଠାରୁ କାର୍ଯ୍ୟକାରୀ କରାହେବ। ଆପଣ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଅନୁସାରେ ହିଁ ସମସ୍ତ ଶିଶୁମାନଙ୍କୁ ମର୍ଣ୍ଣିଂ ସ୍ନାକ୍ସ ଦେବେ। ଯଦି ମର୍ଣ୍ଣିଂ ସ୍ନାକ୍ସ ଆମର ରିଭିଜନ୍ ହେଇଛି, ତାହେଲେ ଆମର ଗରମ ରନ୍ଧା ଖାଦ୍ୟ ରିଭିଜନ୍ ହେଇଛି କି, ଆମେ ତାହା ବି ଦେଖିବା। ଗରମ ରନ୍ଧା ଖାଦ୍ୟକୁ ରିଭିଜନ୍ କରାହେଇଛି। ଗରମ ରନ୍ଧା ଖାଦ୍ୟର ରେଟ୍ କୌଣସିଠି ବଢ଼ା ହେଇନାହିଁ, କେବଳ ଆମର ସକାଳ ଜଳଖିଆ ହିଁ ବଢ଼ା ହେଇଛି। ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ସକାଳ ଜଳଖିଆ ଟଙ୍କେ 24 ପଇସା ଥିଲା, ଏଇ ଦେଖିପାରୁଥିବେ। କିନ୍ତୁ ଏବେ ଆମର ରିଭିଜନ୍ କରିକିନା ତାହାକୁ 3 ଟଙ୍କା 56 ପଇସା କରିଦିଆ ହେଇଛି। 3 ଟଙ୍କା 56 ପଇସା, ପ୍ରତି ଶିଶୁ ପିଛା 3 ଟଙ୍କା 56 ପଇସା କରିଦିଆହେଇଛି। ଏବଂ ଏହା ଆପଣ ଏଠି ଦେଖିପାରୁଥିବେ, ଆମର ସାମାରିରେ ମର୍ଣ୍ଣିଂ ସ୍ନାକ୍ସ ପୂର୍ବେ ଥିଲା ଆମର 1 ଟଙ୍କା 24 ପଇସା, ଏବେ କରିଦିଆହେଇଛି 3 ଟଙ୍କା 56 ପଇସା। ପାର୍ ବେନିଫିସିଆରୀ ପିଛା ଆମର ବଢ଼ା ହେଇଛି 2 ଟଙ୍କା 32 ପଇସା। ତ ଆପଣଙ୍କୁ ମୁଁ ଯେତେବେଳେ ଦେଖେଇଥିଲି ପୂର୍ବ ମୋର ଭିଡ଼ିଓରେ, ଆପଣ ଦେଖିଥିଲେ ଗରମ ରନ୍ଧା ଖାଦ୍ୟ ଏବଂ ସକାଳ ଜଳଖିଆର ରେଟ୍ 10 ଟଙ୍କା 32 ପଇସା ବୋଲି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏହି ଟଙ୍କା ହିଁ ଏଥିରେ ଏଡ଼୍ ହୋଇଯାଇଛି। ଆମର ଗରମ ରନ୍ଧା ଖାଦ୍ୟର ରେଟ୍ ଥିଲା 8 ଟଙ୍କା ଏବଂ ଏହି 2 ଟଙ୍କା 32 ପଇସା ମିଶିକିନା ଆମର 10 ଟଙ୍କା 32 ପଇସା ହୋଇଛି। ତ ଏହି ରେଟ୍ରେ ଏବେ ଆମେ ଆମର ନିଜର SNP ଯେଉଁ କାର୍ଯ୍ୟକ୍ରମ ଆମ ଚାଲିଛି, ସେହି କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ଖାଦ୍ୟ ଦେବା। ସକାଳ ଜଳଖିଆ ଏବଂ ଗରମ ରନ୍ଧା ଖାଦ୍ୟକୁ ଆମେ ଦେବା। ତ ଆମେ ଦେଖିବା ଯେ ଆମର ମର୍ଣ୍ଣିଂ ସ୍ନାକ୍ସ, ସକାଳ ଜଳଖିଆର ମେନୁ କ'ଣ ରହିଛି। ଯଦି ଆପଣ ଜାଣିନାହାନ୍ତି, ଏହି ମେନୁକୁ ଆପଣ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିବେ, ସମସ୍ତ ବେନିଫିସିଆରୀ ଦେଖିବେ ଏବଂ ସେମାନେ ମଧ୍ୟ ଜାଣିବେ ଯେ ଏହି ନୂତନ ମେନୁ ଅନୁସାରେ ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଜଳଖିଆ ଦିଆଯିବ। କାର୍ଯ୍ୟକାରୀ କରିବା ଆଗରୁ ଆମର ଗାଇଡ଼ଲାଇନ୍ କ'ଣ କହୁଛି, ତାହା ବି ଆମେ ଦେଖିବା। ଏବେ ଆମେ ମର୍ଣ୍ଣିଂ ସ୍ନାକ୍ସ ଯେଉଁ ଆମର ମେନୁ ଅଛି, ତାକୁ ଆମେ ପଢ଼ିଦେବା। ତ ଦେଖନ୍ତୁ, ଆମର ସିରିଏଲ୍ ଦେଇ ଦିଆହେଇଛି ଏ ପାଖରେ ଏବଂ ମେନୁ, ଇନଗ୍ରିଡ଼ିଏଣ୍ଟ, କ୍ୱାଲିଟି ରିକ୍ୱାର୍ସ, ତାପରେ କେତେ କ୍ୟାଲୋରି ଥିବ ପ୍ରତିଦିନ, ପ୍ରୋଟିନ୍ କେତେ ଥିବ, ତାହା ବି ଲେଖା ହେଇଛି। ତ ଆମର ସୋମବାର ଦିନ ଏବଂ ବୁଧବାର ଦିନ, ସୋମବାର ଆଉ ବୁଧବାର ଦିନ ସୁଜି ହାଲୁଆ ପ୍ରତି ଶିଶୁକୁ 50 ଗ୍ରାମ ଆମେ ଦେବା ଏବଂ ସେଥିରେ ଆମର ସୁଜି 30 ଗ୍ରାମ ରହିବ, ଚିନି 15 ଗ୍ରାମ ରହିବ, ତେଲ 5 ଗ୍ରାମ ରହିବ ଏବଂ ଗୁଜୁରାତି ଗୁଣ୍ଡ। ଏଥିରେ ଶିଶୁଟି କ୍ୟାଲୋରି ପାଇବ 210.37 ଏବଂ ସେହିପରି ଭାବରେ ପ୍ରୋଟିନ୍ ସେ 3.9 ସେ ପାଇବ। ମଙ୍ଗଳବାର ଆଉ ଗୁରୁବାର ଦିନ ଚୁଡ଼ା ଉପମା 50 ଗ୍ରାମର ପ୍ରତି ଶିଶୁକୁ ଦିଆଯିବ। ଚୁଡ଼ା 25 ଗ୍ରାମ, ପଟାଟୋ ଆଉ ପିଆଜ, ଆଳୁ ଆଉ ପିଆଜ 10 ଗ୍ରାମ, ତାପରେ ହେଲା ବାଦାମ 5 ଗ୍ରାମର, ତେଲ ମସଲା 10 ଗ୍ରାମର ରହିବ ଏବଂ ଏଥିରେ ଶିଶୁଟି କ୍ୟାଲୋରି ପାଇବ 231.35, ପ୍ରୋଟିନ୍ ପାଇବ 5.99।
ସେହିପରି ଭାବରେ ଶୁକ୍ରବାର ଦିନ ଗଜାମୁଗ ଏବଂ ଗୋଟେ କଦଳୀ ଶିଶୁକୁ ଦେବା। ସେଥିରେ ଗଜାମୁଗରେ ମୁଗ, ଚାଟ୍ ମସଲା ଏବଂ ଲେମ୍ବୁ ଦିଆଯିବ ଏବଂ ଗୋଟେ କଦଳୀ ଦେବେ, ନଚେତ୍ ସିଜନାଲ୍ ଫ୍ରୁଟ୍ସ, ଋତୁକାଳୀନ ଫଳ ତାକୁ ଗୋଟେ ଦେଇପାରିବେ। ସେଥିରେ ଆପଣଙ୍କ ଆଖପାଖରେ ଯଦି ଥିବ ଅମୃତଭଣ୍ଡା, ପିଜୁଳି, ଆମ୍ବ, ଆପଣ ତାହା ମଧ୍ୟ ଦେଇପାରିବେ। ସେଥିରେ ଶିଶୁଟି କ୍ୟାଲୋରି ପାଇବ 214.5, ପ୍ରୋଟିନ୍ ପାଇବ 7.2। ସେହିପରି ଭାବରେ ଆମର ଶନିବାର ଦିନ ରାଗି ଆଉ ଗୁଡ଼ ଲଡ଼ୁ। ତ ରାଗି ଦେବେ 24 ଗ୍ରାମର, ସେସାମେ ହେଲା ଆମର ରାଶି, ତାକୁ ଦେବେ 2 ଗ୍ରାମ, ଗୁଡ଼ 12 ଗ୍ରାମ, ରିଫାଇଣ୍ଡ ଅଏଲ୍ 4 ଗ୍ରାମ ଏବଂ ବାଦାମ 2 ଗ୍ରାମ ଏବଂ ଗୁଜୁରାତି ଗୁଣ୍ଡ 0.08ର ଦେବେ ଆପଣ ଗୁଜୁରାତି ଗୁଣ୍ଡ। ତ ଏହିପରି ଭାବରେ ଗୁଜୁରାତି ଗୁଣ୍ଡ ଆପଣ ଦେବେ ଏବଂ କ୍ୟାଲୋରି ରହିବ 183.49, ପ୍ରୋଟିନ୍ ରହିବ 2.79। ତ ଏହିପରି ଭାବରେ ଆମର ରହିବ ଏବଂ ଆପଣ ଏହି ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସକାଳ ଜଳଖିଆ ଦେବେ। ଥିଲା ଆଜିର ଭିଡ଼ିଓଟା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।